Good morning.
Good morning.
Finally biryani ପୁରା ରେଡି। ବିରିୟାନୀ, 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 ବିରିୟାନୀ।
Hello friends, good morning, Jay Jagannath. Welcome back to our channel Odia Vlogs by SM. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଆସିକି ହେଲାଣି ସମୟ ସକାଳର 8:30। ତ ଚାଲନ୍ତୁ ଦେଖିବା ଆଜିର ରୁଟିନ୍ ସବୁ କ'ଣ କ'ଣ କରୁଛି ଦିନସାରା। ତ ଏଇଠି ଦେଖନ୍ତୁ, ଅଟା ଚକଟିକି ରଖାହେଇଛି। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ପୁରୀ ଆଉ ତରକାରୀ ହେବ। ଆଉ ପ୍ରେସରରେ ଚଣା ଆଉ ଆଳୁ ସିଝା ହେଇସାରିଛି। ଚାହା ବି ହେଇସାରିଛି, ଫାର୍ଷ୍ଟରେ ପିଇ ସାରିଲେଣି ମଧ୍ୟ ଅଧା ଜଣ। ଆଉ ଏଠି ତରକାରୀ ଫୁଟାଇବା ପାଇଁ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ ରଖା ହେଇ
Good morning.
Good morning.
Morning.
Hello. ତ ଏଇଠି ସକାଳୁ ଉଠିକିରି ସମସ୍ତଙ୍କର ସୁଇଟ୍ କର୍ନ ବଏଲ୍ ହେଇଛି, ଚାଲିଛି।
Good morning.
ତ ଏଇଟା ଖାଇଲା ପରେ ପୁରୀ ତରକାରୀ ଖିଆ ହେବ ସମସ୍ତଙ୍କର। ଆଉ ଟାଟା କହିଦିଅ, ଟାଟା।
ଦେଖନ୍ତୁ, ସକାଳ ଜଳଖିଆ ୱିଥ୍ ମାନେ ସକାଳୁ ଉଠିକିରି ବ୍ରସ୍ ଫ୍ରସ୍ କରି ଚା ପଡ଼ିସାରିଲାଣି। ତାପରେ ଅଧଘଣ୍ଟେ ପରେ ପୁରୀ, ଚଣା ଆଳୁ ତରକାରୀ ଜଳଖିଆ, ତାପରେ ଯାଇକିରି ହବ ଲଞ୍ଚର ପ୍ରିପାରେସନ୍। ଆଉ ମୁଁ ଖାଇସାରେ ଦେଖନ୍ତୁ, ମୁଁ ଖାଇସାରିଲା ପରେ ଦେଖ କିଏ କିଏ ଜଳଖିଆ ଖାଉଛନ୍ତି, ଯାଇକିରି ସବୁ ଦେଖେଇବି। ଦେଖନ୍ତୁ, ସୁଇଟି ଆମର କେମିତି ଜଳଖିଆ ଖାଉଛି, ତା ମମି ଖୁଆଉଛି ତାକୁ। ଏପଟେ ଏପଟେ କହ, ଏପଟେ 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 ବୁଲିବନି, କହୁନୁ। କଣ କହନ୍ତୁ? କହିଲ ହଉନୁ। ଓହୋ ଓହୋ, ପିଟିଦେଲା ଲୋ। କଣ ଖାଉଛୁ କହୁନୁ?
ମୁଁ ଖାଉଛି।
ସରିଗଲାଣି ଜଳଖିଆ? ଜଳଖିଆ କୋଉଠି ସରିଗଲାଣି? ଆହୁରି ଅଛି, ପୁରୀ ଛଣା ହଉଛି। ମ୍ୟାଡ଼ାମ ଦେଖୁଛନ୍ତି, ଆମ ସ୍କୁଲ ମ୍ୟାଡ଼ାମ ଦେଖୁଛନ୍ତି, ସ୍କୁଲ ମ୍ୟାଡ଼ାମ ଦେଖୁଛନ୍ତି, ଆମ ଟିଚର ଦେଖୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଗାଧୁଆ ପାଧୁଆ ପୁରା ସାରିକି ରେଡ଼ି। ଆଉ ମାନେ ଖାଇବା ପାଇଁ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି। ମାନେ ଆଜି ଖାଇବା ପାଇଁ ହେବ ବହୁତ ଦିନ ପରେ ଘରେ ଆମିଷ, ମାନେ ହେଇନଥିଲା 10-12 ଦିନ ପର୍ଯ୍ୟନ୍ତ। ମାନେ ଖାଇବା ପାଇଁ ଆଜି ହେବ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ମାନେ ଟିକେ ଅଲଗା ପ୍ରକାର, ଆଉ ସାଦାକୁ ଭୁଲିଯିବା କଥା। ଆଉ ମାଷ୍ଟର ସେଫ୍ ଚିକେନ୍ ବିରିୟାନୀ, ତାଙ୍କେ ଆଗୁ ଆଗୁ କହିବି କେମିତି ଚିକେନ୍ ବିରିୟାନୀ କରୁଛନ୍ତି। ମୁଁ ଖାଇବା ଟାଇମ୍ରେ ଆଜି ଖାଇବାଟା ଖାଇଦେଇକି ବାଡ଼େଇକି ପଳେଇବି।
ତ ଆଜି ପାଖାପାଖି 10ରୁ 12 ଦିନ ପରେ ନନଭେଜ୍ ହେବ ଘରେ, କାହିଁକିନା ଆପଣମାନେ ତ ଜାଣିଥିବେ, କିଏ ଏକ୍ସପାୟାର କରିଗଲେ ଏମିତି ପିତା ଯେମିତି କଲରା, ଶାଗ, ନନଭେଜ୍ ଏସବୁ ଖାଆନ୍ତିନି। ତ ଆମର ଜଣେ ବଡ଼ ବାପା ଏକ୍ସପାୟାର କରିଯାଇଥିଲେ, ସେଇଟା ପାଇଁ ଆମର କିଛି ନନଭେଜ୍ ବଗେରା ହେଉନଥିଲା। ଆଜି ହେବ ଫାଇନାଲି ଚିକେନ୍ ବିରିୟାନୀ। ତ ଆସନ୍ତୁ ଦେଖି ମୁଁ କେମିତି କରୁଛି। ତ ଏଇଠି ଚିକେନ୍ ସବୁ ମସଲା, ଦହି, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ପକେଇକି ମ୍ୟାରିନେସନ୍ କରିଦେଇଛି। ଆଉ ଏଇଠି ବିରିୟାନୀ ପାଇଁ ଚାଉଳ ବତୁରେଇ ଦେଇଛି। ଏଇଟା ବିରିୟାନୀ ଚାଉଳ ପାଇଁ ପାଣି ଫୁଟିଗଲାଣି। ଆକ୍ଚୁଆଲି ଆମେ ପୁରା କଞ୍ଚା ଚିକେନ୍ ଚାଉଳ ଦମ ଦେଉନୁ, ଚାଉଳକୁ 80% କୁକ୍ କରିକି ଚିକେନ୍ କଷିକି ଦମ ଦେବୁ। ଆଉ ଭେଜ୍ରେ ହେଇଛି ମିକ୍ସ ଭଜା, ଆଉ ହେବ କଲରା ଭଜା। ତ ଏଠି ବିରିୟାନୀ ପାଇଁ ଚିକେନ୍ କଷିବା ପାଇଁ ମୁଁ କଢ଼େଇରେ ଗୋଟା ଗରମ ମସଲା, ପିଆଜ ନେଇକି ଭାଜିଲି ଲାଇଟ୍ ବ୍ରାଉନ୍ ହେଲା ଯାଏଁ। ଲାଇଟ୍ ବ୍ରାଉନ୍ ପିଆଜ ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଆଉ କିଛି ସମୟ କଷିଲି, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ୟାକୁ କିଛି ସମୟ ମୁଁ କଷିଲା ପରେ ଆଡ଼୍ କରିଦେଇଥିଲି ଚିକେନ୍ ମ୍ୟାରିନେସନ୍। ଯେହେତୁ ଏଥିରେ ଦହି ଥିଲା, ତ ମୁଁ ୟାକୁ ଲୋ ଫ୍ଲେମ୍ରେ ହିଁ କଷି କଷି ଅଳ୍ପ ସମୟ ଭାଜିଥିଲି। ଦେନ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇକି ବସେଇ ଦେଇଥିଲି। ଦେନ୍ ଚିକେନ୍ ହେଇସାରିଲା ପରେ ସେଥିରେ ମୁଁ ରାଇସ୍କୁ ଲେୟର୍ କରିଦେଇଥିଲି। ଉପରେ ଧନିଆ ପତ୍ର, ପୁଦିନା ପତ୍ର ଦେଇ ଦେଇଥିଲି। ଦେନ୍ ୟାକୁ ଅଧଘଣ୍ଟା ଦମ୍ ଦେଇ ଦେଇଥିଲି।
ଫାଇନାଲି ବିରିୟାନୀ ପୁରା ରେଡି। ବିରିୟାନୀ, ବିରିୟାନୀ, ବିରିୟାନୀ ନାହିଁ। ଫାଇନାଲି ପୁରା ବିରିୟାନୀ ରେଡି। ସବ୍ ମାନେ ପ୍ଲେଟ୍ରେ ବାଡ଼। ଆହା!
ବାସ୍ନାରେ ଅଧା ପେଟ ପୁରିଗଲାଣି। ଆସନ୍ତୁ, କିଏ କିଏ ଖାଇବେ ବିରିୟାନୀ।
ବିରିୟାନୀ ୱିଥ୍ ଦହି ପିଆଜ ରାଇତା ଆଣ୍ଡ ସାଧାରେ କାଙ୍କଡ଼ ଆଳୁ କଟିକି ଭଜା ୱିଥ୍ ସାଇଡ଼୍ ଆଇଟମ୍ ସେଇଟା। ଦେଖିବା ବିରିୟାନୀ କେମିତି ଟେଷ୍ଟ ହେଇଛି। ଚାମଚରେ ଖିଆ ନାହିଁ, ହାତରେ। ଚାମଚରେ ଖାଲି ଟେଷ୍ଟ ଜଣା ପଡ଼ିବ। ବିରିୟାନୀ ଭଲ ହେଇଛି। ଗ୍ରେଭିଟା ହେଇଥିଲେ ଭଲ ହେଇଥାନ୍ତା। ମୋତେ ଗ୍ରେଭି ବେଶୀ ଇଚ୍ଛା ତ, ମାନେ ବିରିୟାନୀରେ ଗ୍ରେଭିଟା ଯେଉଁ ଅଲଗାରେ ଦିଆଯାଉଛି। ରାଇତା ଚଳିବ।
ଆଜି ଆକ୍ଚୁଆଲି ସମସ୍ତେ ଗଲେ ଭୋଜି ଖାଇବାକୁ, ତ ସେ ଚକ୍କରରେ ସମସ୍ତେ ରେଡ଼ି ହଉ ହଉ ଇଆଡ଼େ ଏପଟେ ସେପଟେ ହେଇକି ଆଉ ଟାଇମ୍ ହେଲାନି। ଜଲ୍ଦି ଜଲ୍ଦିରେ ବିରିୟାନୀ ହେଇଗଲା, ଆଉ ଜୁସ୍ ପାଇଁ ଟାଇମ୍ ହେଲାନି, ଜୁସ୍ ବନେଇବା ପାଇଁ। ତ ଆଜି ଟିକେ ଆଡ଼ଜଷ୍ଟ ଆଉ ସାଲାଡ଼ ସହିତ।
ଖାଇସାରି ଖାଇସାରି।
ତ ଆମର ଏବେ ଲଞ୍ଚ ସରିଲାଣି, 2:30 ହେଇଗଲାଣି। ଆକ୍ଚୁଆଲି ଘରେ କିଏ ନାହାନ୍ତି, ତ ଇଏ ଖାଇକି ଗଲେ ଆଉ ଆମେ ଦୁଇ ଯା ମିଶିକି ଖାଇଲୁ। ତାପରେ ଆସିଲି, ଦିଦି ଆସିଥିଲେ, ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ରହିଯାଇଥିଲୁ। ଲୁଗାପଟା ବହୁତ ସାରା ସଫା ହେଇଛି, କିନ୍ତୁ ସେଗୁଡ଼ା ଫୋଲ୍ଡ ହେଇନି କିଛି, ତ ସେଗୁଡ଼ା ଫୋଲ୍ଡ କରିଦେବି। ଯେହେତୁ ଆଜି ଲଞ୍ଚରେ ବିରିୟାନୀଟା ହେଇଛି ନା, ନିଦଟା ବି ଏକଦମ ମସ୍ତ ହେବ। ତ ଟିକେ ରେଷ୍ଟ କରିକି ମିଶୁଛି ଆପଣଙ୍କ ସହିତ ସନ୍ଧ୍ୟାବେଳେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟାବେଳର ଚାହା କଫିଟା ଛାତ ଉପରେ। ମାନେ ପ୍ରଥମରୁ ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲି କି ରେକର୍ଡ଼ିଂ କରିନଥିଲି, ବାଉଳାରେ ରିଟେକ୍ କରିବାକୁ ପଡ଼ିଲା। ଲାଇଟ୍ ପଳେଇଲାଣି ଏଠି, ବାକି ଏପଟ ସାଇଡ଼୍ ମେଘ ଜୋର ଧରିଛି, ମାନେ ବଢ଼ିଆ ବଢ଼ିଆ। ଏପଟ ସାଇଡ଼୍ରୁ ପୁରା ମେଘ ଇନି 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 ହେଇକିରି ଏପଟ ସାଇଡ଼୍, ମାନେ ଆଙ୍କ ବ୍ରହ୍ମପୁର ଆରମ୍ଭ କରି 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 ଏବେ ପାଖାପାଖି କାର୍ଡ଼ ଗଲାଣି। ତାପରେ ରାସ୍ତା ପାଖାପାଖି ଯିବ ସେଇଠୁ ବର୍ଷାଟା। ଆଉ ଫୋନ୍ କରିକି ପଚାରିଦେବା ଆଜି ବର୍ଷା ହେଇଥିଲା ନା ନାହିଁ। ରାତିରେ ପଚାରିଲେ ମୁଁ କହିଦେବି ବର୍ଷା ହେଇଥିଲା ନାହିଁ, ପଚାରିକି କହିବି, ମୁଁ କହିଦେବି।
କେଉଁମାନେ ବ୍ରହ୍ମପୁରରେ ରହିଛ, ସେମାନେ କମେଣ୍ଟରେ ଜଣାନ୍ତୁ।
ହଁ, ବ୍ରହ୍ମପୁର ଜଣେଇଦେବ କମେଣ୍ଟରେ। ଆଉ ରାତିର ଡିନର୍ ଫିନର୍ ସାରି ପୁରା ଚିକେନ୍ ବିରିୟାନୀ ବଳକା ଥିଲା ଆହୁରି, ତାକୁ ପୁରା କଷ କରି ସାରିଦେଲୁ। କାଲି ଶ୍ରାବଣ ମାସ ସୋମବାର ହେଲେ। ଆଉ ସନ୍ଧ୍ୟାବେଳେ ମୁଁ କହିଥିଲି ତାଙ୍କର ସେଇଠି ବ୍ରହ୍ମପୁରରେ ବର୍ଷା ହେଲେ ଫୋନ୍ କଲା, କିଛି ବୁନ୍ଦେ ହେଲେ ପାଣି।
କାଲି ମେଘ ହେଇଥିଲା ବୋଲି କହିଲେ, ଆଉ କିଛି ବର୍ଷା ହେଇନି। ତ ଏବେ ତ ମୁଁ ଆଉ କଥା ହେଇନି, ରାତି ହେଲାଣି 11ଟା। ତ କେଉଁମାନେ କେଉଁମାନେ ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, କମେଣ୍ଟରେ ଜଣେଇବେ କି ବର୍ଷା ହେଇଛି ନା ନାହିଁ ରାତି 11ଟା ଭିତରେ। ତ ସନ୍ଧ୍ୟାବେଳେ ଆମେ ଆଉ କିଛି ଭିଡ଼ିଓ କରିନଥିଲୁ। ସନ୍ଧ୍ୟାବେଳେ ବାସ୍ ଛାତ ଉପରେ ଯାହା ଅଳ୍ପ ଟିକେ ଭିଡ଼ିଓ କରିଥିଲୁ। ଆଉ ଏବେ ସମୟ ଆସିକି 11ଟା ହେଲାଣି, ଆମେ ଡିନର୍ ସାରିକି ଆସି ଯାଇଛୁ।
ଆଉ ଆମ ଭିଡ଼ିଓରେ କମେଣ୍ଟ କେତେ ଜଣ କରୁଛନ୍ତି, ପ୍ଲସ୍ ଆମ ଇନଷ୍ଟାଗ୍ରାମରେ ମଧ୍ୟ କେତେ ଜଣ କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କର ମ୍ୟାରେଜ୍ ଉପରେ।
ତ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଜାଣିବା ପାଇଁ ବହୁତ ଜଣ ଇଚ୍ଛା କରୁଛନ୍ତି। ଆକ୍ଚୁଆଲି ଏଇ ଭିଡ଼ିଓଟା ଆମେ ସିଓର କରିବୁ।
ମାନେ ଆମର ବାହାଘର ବିଷୟରେ ଆମେ ଭିଡ଼ିଓ ଶୀଘ୍ର ଆଣିବୁ। ମାନେ ଆମର ଏମ୍ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ 1000 ସବସ୍କ୍ରାଇବର ହେଇଯିବ, ଆମ ଭିଡ଼ିଓଟି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଣିବୁ। ଆଉ ଭିଡ଼ିଓଟି ଆମେ ଫାଷ୍ଟ ଆରମ୍ଭ କରିବୁ ଆଙ୍କ ଘରୁ, ମାନେ ସେଠୁ ହିଁ ଦେଖା ସାକ୍ଷାତ, ସେଠୁ ହିଁ ଆରମ୍ଭ। ଆଉ
ତ ଆମର ଦେଖା ସାକ୍ଷାତ କେମିତି ହେଇଥିଲା, କେମିତି ମ୍ୟାରେଜ ଯାଏଁ ସବୁ ହେଇଥିଲା, ସେ ସବୁ ଗୋଟେ ଭିଡ଼ିଓ ଆମ ଘରେ ଯାଇକି କରିବୁ।
ଆଉ ଆଜି ପାଇଁ ବ୍ଲଗ୍ଟି ଏଠି ରଖିଦେଉଛୁ, କାରଣ ଏ ବ୍ଲଗ୍ଟି ଛୋଟିଆ ହିଁ ରହିବ।
ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦିରୁ ଜଲ୍ଦି 1K କରିଦିଅନ୍ତୁ। ଆମେ ଆମର ମ୍ୟାରେଜ୍ ଷ୍ଟୋରି ବାଲା ବ୍ଲଗ୍ଟା ନେଇକି ଆସିବୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।